ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କ ଅଭୟପାଦ ଆଧ୍ୟାତ୍ମିକ ଚେତନା ଓ ବାଉରୀବନ୍ଧୁ ଦାସଙ୍କ ମିଳିତ ସହଯୋଗରେ ବାଙ୍କୀ ଓ ବଡ଼ମ୍ବା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆୟୁର୍ବେଦିକ ଚିକିତ୍ସା ଶିବିରମାନ ଆୟୋଜନ କରି ସେବା ଯୋଗାଇ ଦିଆଯାଇଛି। ଏହି ଶିବିରକୁ ବୟୋଜ୍ୟେଷ୍ଠ ନାଗରିକ ସଂଘର ସଭାପତି ଶ୍ରୀ ବିରଞ୍ଚି ନାରାୟଣ ଦାସ ଉଦ୍ଘାଟନ କରିଥିଲେ। ଟୁକୁନା ରାଉତ, ସୁଭାଷ ପଲେଇ, ମୀନକେତନ ଶ୍ରୀଚନ୍ଦନ ପ୍ରମୁଖ ସହଯୋଗ କରିଥିଲେ। ଅଭୟପାଦର ସମ୍ପାଦକ ସୁଦର୍ଶନ ସାହୁ, ଖଗେନ୍ଦ୍ର ମହାରଣା ଜଙ୍କିଆର ଏହି ସେବା କରାଯାଉଛି। ଏହିପରି ଭାବେ ଏହାର ସେବା ଜାରି ରହିବ ବୋଲି ସୁଦର୍ଶନ ସାହୁଙ୍କ ଠାରୁ ପ୍ରକାଶ ହୋଇଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ? ପ୍ରଭାତ କୁମାର ରାଉତ। ପ୍ରଭାତୀ କୁମାର ରାଉତ। ଆଚ୍ଛା, ଆପଣଙ୍କର ବୟସ କେତେ ହେବ?
ବୟସ 65।
ବୟସ 65 ହେବ। ଆପଣଙ୍କର କ'ଣ ହେଉଛି?
ଆଣ୍ଠୁ ଗଣ୍ଠି ପୀଡ଼ା ହେଇକି ଦରଜ ହେଉଛି, ମୁଁ ଚାଲି ବୁଲି ପାରୁନି।
ଆଚ୍ଛା, ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ପୀଡ଼ା ହେଉଛି। ଆଚ୍ଛା, ଚାଲିଲା ବେଳକୁ କଷ୍ଟ ହେଉଛି? ଦେଖିଲେ ଆପଣଙ୍କ ଆଣ୍ଠୁ ଟିକେ। ଆଚ୍ଛା, କେତେ ବର୍ଷ ହେଲାଣି ଏମିତି?
କେତେ ଦିନ ହେଲା ହେଇଗଲାଣି।
ବହୁତ ଦିନ ହେଲା ହେଇଗଲାଣି। ଏ ରୋଗ ଟିକେ ପୁରୁଣା ହେଇଗଲାଣି। ଆପଣଙ୍କୁ ଟିକେ ସମୟ ଟିକେ ଲାଗିବ ଭଲ ହେବା ପାଇଁ। ଚିନ୍ତା କରିବେନି, ମେଡ଼ିସିନ ଦେଉଛି। ଆପଣ ନିୟମିତ ଭାବରେ ଯଦି ଏଇ ମେଡ଼ିସିନ ବ୍ୟବହାର କରିବେ, ନିଶ୍ଚିତ ଭଲ ହେବେ। ହେଲା।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।